ଯଦି ଆପଣ କେଉଁ ଝିଅ ବା ବିବାହିତା ମହିଳାକୁ ମନେ ମନେ ଭଲ ପାଉଛନ୍ତି ଆଉ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ପଟେଇ ପାରୁନାହାନ୍ତି, ଆଉ ଚାହୁଁଛନ୍ତି କି ସେ ଝିଅ ବା ବିବାହିତା ମହିଳା ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହୁ, ତେବେ ମାତ୍ର ଥରେ ଆଜିର ଏହି ବଶୀକରଣ କରିକି ଦେଖନ୍ତୁ। ସେ ଝିଅ ବା ବିବାହିତା ମହିଳା ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ, ପାଗେଳି ପରି ଆପଣଙ୍କୁ ଭଲ ପାଇବ ଏବଂ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଇଏ ଦୁନିଆର ସବୁଠାରୁ ସହଜ ଶକ୍ତିଶାଳୀ ବଶୀକରଣ। ତେଣୁ ମୋର ଆପଣମାନଙ୍କୁ ଅନୁରୋଧ କି ମନରେ କୌଣସି ଖରାପ ଉଦ୍ଦେଶ୍ୟ ରଖି ଏହାକୁ ପ୍ରୟୋଗ କରିବେନି, କାରଣ ମାତ୍ର ଥରେ ବଶୀକରଣ ହେବା ପରେ ସେ ଝିଅ ବା ମହିଳା ଆପଣଙ୍କ ବଶରେ ହୋଇଯିବ, ଆପଣଙ୍କ ସବୁ କଥା ମାନିବ, ଯାହା କହିବେ, ଯେମିତି କହିବେ ସେ ସବୁକିଛି କରିବ। ତେବେ ଏହି ବଶୀକରଣ କରିବା ପାଇଁ ଆପଣଙ୍କୁ କିଛି ସାମଗ୍ରୀ ଦରକାର, ଯେମିତିକି ମୁଠାଏ ଅରୁଆ ଚାଉଳ, 2ଟା ଲବଙ୍ଗ ଏବଂ ଲାଲ ସିନ୍ଦୁର। ତେବେ ପ୍ରଥମେ ଆପଣ କ'ଣ କରିବେ, ଏହିସବୁ ସାମଗ୍ରୀକୁ ନେଇ କୌଣସି ଏକ ଜାଗାରେ ପୂର୍ବ ଦିଗକୁ ମୁହଁ କରି ବସିବେ। ତାପରେ ଏହି ଚାଉଳ, ଲବଙ୍ଗ ଆଉ ସିନ୍ଦୁରକୁ ଏକାଠି ମିଶାଇବେ। ମିଶାଇବା ସମୟରେ ଆପଣ ଏହି ମନ୍ତ୍ରକୁ 108 ଥର ପଢ଼ିବେ। ଓମ୍ ନମ କାମଦେବାୟ ବଶୀକରାୟ ଆମୁକଂ ମେ ବଶ୍ୟମ କୁରୁ କୁରୁ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେ ଝିଅ ବା ମହିଳାର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। 108 ଥର ମନ୍ତ୍ର ପଢ଼ିସାରିବା ପରେ ଏଥିରେ ଫୁଙ୍କିଦେବେ। ତାପରେ ଏହାକୁ ନିଜ ମୁଣ୍ଡ ଉପରେ 3 ଥର ବୁଲେଇଦେବେ। ଏତିକି କରିସାରିବା ପରେ ଏହାକୁ ନେଇ ସେ ଝିଅ ବା ମହିଳାର ଘର ସାମ୍ନାରେ ପକାଇଦେବେ। ଏହି ବିଧିଟି କରିବାର 2ରୁ 3 ଦିନ ଭିତରେ ସେ ଝିଅ ବା ମହିଳା ନିଜେ ଆପଣଙ୍କୁ ଫୋନ୍ କରିବ, ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଧନ୍ୟବାଦ।